ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିରେ ବଡ଼ ଷଡ଼ଯନ୍ତ୍ର। କୁହୁଳିଛି ଗୋଷ୍ଠୀ କନ୍ଦଳ, ଟଙ୍କା ଦିଆଯାଇ କରାଯାଉଛି ଗଣ୍ଡଗୋଳ। ଡାଟି ଷ୍ଟ୍ରାଟେଜି ଧରି ମଇଦାନକୁ ଓହ୍ଲାଇଛନ୍ତି ଟଙ୍କଧର ତ୍ରିପାଠୀ। ବିଜେପି ଫାଟରେ ହାତରୁ ଖସିଯିବ କି ନୂଆପଡ଼ା ଆସନ? କାହା ଇଙ୍ଗିତରେ ଦାଦାଗିରି କରୁଛନ୍ତି ବିଜେପି ବିଧାୟକ ଟଙ୍କଧର? ନିର୍ବାଚନରେ ଗଣ୍ଡଗୋଳ କରି ମୋହନଙ୍କ ମାଇଲେଜ କମାଇବାକୁ ଚେଷ୍ଟା କରୁଛନ୍ତି ଟଙ୍କଧର ତ୍ରିପାଠୀ। ମୋହନଙ୍କୁ ବଦନାମ କରିବାକୁ ଟଙ୍କଙ୍କୁ କିଏ ଦେଇଛି ଟଙ୍କା? ଦଳରେ ରହି ସାଜିବେ କି game changer? Nuapada big fight ପାଇଁ ସରଗରମ ହେଲାଣି ରାଜନୀତି। ଢୋଲକିଆ ଲିଗାସି ପାଇଁ ବିଜେପି ବିଜେଡି ଟଣାଭିଡ଼ା ହେଉଥିବା ବେଳେ ଏ ଚିତ୍ର ସ୍ପଷ୍ଟ କରୁଛି ବିଜେପି ବିଧାୟକଙ୍କ ଦଳ ବିରୋଧୀ ନୀତି ଆଦର୍ଶକୁ। ଭଲ ଭାବରେ ଦେଖନ୍ତୁ ଏ ବିଧାୟକ ମହାଶୟଙ୍କୁ, ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ଶାସନ ଗାଦିରେ ବସି ଭୁଲି ଯାଇଛନ୍ତି ପୋଜିସନକୁ। ପାୱାର ଦେଖାଇ ପୋଲିସକୁ ବର୍ଦ୍ଦି ଖୋଲିଦେବାର ଧମକ ଦେଇ ନିଜର ନେତାଗିରିକୁ ଗୋଡ଼ରେ ମଖିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାଇଲେଜ କମାଇବା ପାଇଁ କରୁଛନ୍ତି ହୀନ ଷଡ଼ଯନ୍ତ୍ର। ସୂଚନା ଅନୁଯାୟୀ, ନୂଆପଡ଼ାରେ ଦୁଇ ଦଳ ପାୱାର ଶୋ କରି ବିଶାଳ ପଟୁଆର ଧରି ନାମାଙ୍କନ ଭରିବାକୁ ଯାଉଥିବା ବେଳେ ନାମାଙ୍କନଧାରୀ ଏବଂ କଂଗ୍ରେସ ନେତାଙ୍କୁ ପୋଲିସ ଅଟକାଇବା ସମୟରେ ଟଙ୍କଧର ଶାସକ ଦଳର ନେତା ହୋଇ ବର୍ଦ୍ଦି ଧରି ପୋଲିସକୁ ଅସଭ୍ୟ ବ୍ୟବହାର କରିବା ସହିତ ବର୍ଦ୍ଦି ଉତାରି ଦେବାକୁ ଧମକ ଦେଇଥିଲେ। ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ସୁର ରାଉତରାୟ, ସତ୍ୟ ସାହୁଙ୍କ ଭଳି କଂଗ୍ରେସ ଦଳର ହେଭିୱେଟ୍ ନେତା ପୋଲିସ ହୁକୁମ ଶୁଣି ଶୃଙ୍ଖଳା ଅବଲମ୍ବନ କରୁଥିବା ବେଳେ ଟଙ୍କଧର ନିଜର ସମର୍ଥକଙ୍କୁ ଧରି ପୋଲିସ ବର୍ଦ୍ଦି ଧରି ଗଣ୍ଡଗୋଳ କରିବା ପଛରେ ଏକ ବଡ଼ ମାଷ୍ଟର ପ୍ଲାନର ଆଭାସ ମିଳୁଛି। ତେବେ ନିର୍ବାଚନ ସମୟରେ ପ୍ରଚାର କରି ଲୋକଙ୍କୁ ବିଶ୍ୱାସ ଜତେଇବା ପରିବର୍ତ୍ତେ ଶାସକ ଦଳର ନେତା ହୋଇ ଟଙ୍କଧର ଯେଉଁଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଏଭଳି ଆଚରଣ ଗ୍ରାଉଣ୍ଡରେ ମାଇଲେଜ ସାଉଣ୍ଟିବା ପରିବର୍ତ୍ତେ ମୋହନଙ୍କ ଶୃଙ୍ଖଳା ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ନୂଆପଡ଼ା ଭୋଟ ଉପରେ ପ୍ରଭାବ ପକାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ମଇଦାନରେ ଟଙ୍କଧର କରୁଛନ୍ତି କଣ? ଦଳକୁ ଜିତେଇବା ପାଇଁ ପ୍ରଚାର କରୁଛନ୍ତି ନା ହରାଇବା ପାଇଁ ଗଣ୍ଡଗୋଳ କରୁଛନ୍ତି? ତୃଣମୂଳରେ ଜନତାଙ୍କ ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ କାହିଁକି ଦେଖାଉଛନ୍ତି ଦାଦାଗିରି? ଦଳକୁ ହରାଇବା ପାଇଁ ମାଷ୍ଟରମାଇଣ୍ଡ ସାଜିଛନ୍ତି କି ଟଙ୍କଧର? ମୋହନକୁ ବଦନାମ କରିବାକୁ ଟଙ୍କଙ୍କୁ କିଏ ଦେଇଛି ଟଙ୍କା? ନେତାଙ୍କ ମୁଣ୍ଡ ବିକା ରାଜନୀତିରେ ବଳି ପଡ଼ିଯିବ କି ନୂଆପଡ଼ା ଆସନ? ତେବେ ନୂଆପଡ଼ା ଉପନିର୍ବାଚନ ଆଉ ହାତ ଗଣତି କିଛି ଦିନ ଥିବାବେଳେ ଟଙ୍କଙ୍କ ଡାଟି ଷ୍ଟ୍ରାଟେଜିକୁ ନେଇକି ଚା ଖଟିଠୁ ଆରମ୍ଭ କରି ସାଧାରଣ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।